ଅନୁଭୂତି। ଗୋଟେ ହେଉଛି ଆମେ ଯେତେବେଳେ ଜଣଙ୍କୁ ପସନ୍ଦ କରୁ, ଆଉ ଗୋଟେ ହେଉଛି ଯେତେବେଳେ ଆମେ ତାଙ୍କୁ ଲାଇଫ୍ ପାର୍ଟନର କରିସାରୁ। ଦୁଇଟାଙ୍କର ଅନୁଭୂତିଟା ପୁରା ନିଆରା। କାହିଁକି ଏମିତି ହୁଏ?
ଦି ଜଣ ଲୋକ ଥିବେ ସେ ଯେଉଁ ପ୍ରେମ ସମ୍ବନ୍ଧ ଭିତରେ, ସେତେବେଳେ ସେମାନେ ନିଜ ନିଜ ପାଇଁ ବହୁତ ଭଲ। କିନ୍ତୁ ଯେତେବେଳେ ବାହାଘର ବନ୍ଧନଟା ହେଇଯାଏ, ସେଟା ଗୋଟେ ପୁରାପୁରି ଭାବରେ ନିଆରା କଥା। ଏକଦମ ସେ ଗୋଟେ ଡିଫରେଣ୍ଟ ଜର୍ଣ୍ଣି ଅଲ୍ ଟୁଗେଦର। ଆପଣ ରହିବେ ତାଙ୍କ ସାଙ୍ଗରେ, ଶୋଇବେ ତାଙ୍କ ସାଙ୍ଗରେ, ଉଠିବେ ତାଙ୍କ ସାଙ୍ଗରେ, ଖାଇବେ ତାଙ୍କ ସାଙ୍ଗରେ। ସେତେବେଳେ ଗୋଟେ ମଣିଷର ଦୁର୍ଗୁଣ ସୁଗୁଣ ସବୁ ବାହାରକୁ ଆସିଯାଏ। ତ ସେତେବେଳେ କ'ଣ ହୁଏ ନା, ଆମର ଏକ୍ସପେକ୍ଟେସନ୍ ହିସାବରେ କିଛିଟା ଜିନିଷ ମ୍ୟାଚ୍ କରେନି। Expectation kills relationship. ଆପଣ ଯେତେବେଳେ ଏକ୍ସପେକ୍ଟ କରିବେ, ମନ ଭିତରେ ନିଜର ସ୍ୱପ୍ନ ରାଇଜ ଭିତରେ ରହିବେ, ଆପଣ ଆଶା ବହୁତ ରଖିବେ, ତାହେଲେ ନିଶ୍ଚିତ ରୂପରେ ଆମକୁ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଗୋଟେ ରିଲେସନସିପ୍ରେ।
କିପରି ନିଜର ବିବାହିତ ଜୀବନକୁ ସୁନ୍ଦର କରିପାରିବେ, ଜାଣିବା ପାଇଁ ଦେଖନ୍ତୁ ପାୱାର ଟକ୍, ପ୍ରତ୍ୟେକ ଶୁକ୍ରବାର ସନ୍ଧ୍ୟା 6ଟା ସମୟରେ କେବଳ ଚତୁର୍ଥ ସ୍ତମ୍ଭ ନ୍ୟୁଜ୍ରେ।